ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡ଼ିଲେ ମା ଓ 4 ବର୍ଷର ଝିଅ। ସିଙ୍ଗାପୁର ରୋଡ ଷ୍ଟେସନରେ କୋରବା ଏକ୍ସପ୍ରେସରେ ଚଢ଼ୁଥିଲେ, ଖସି ପଡ଼ିବାରୁ କଟିଗଲା ମାର ଦୁଇ ହାତ ଏବଂ ଗୋଟିଏ ଗୋଡ଼। 4 ବର୍ଷିଆ ଶିଶୁ କନ୍ୟାର ଡାହାଣ ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଛି। ପେଣ୍ଠା ପଞ୍ଚାୟତ ହିଞ୍ଜିବାଡ଼ିରୁ ଟିଟଲାଗଡ଼ର କାନଝୁରିକୁ ଫେରୁଥିଲେ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଇଏ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ମା 4 ବର୍ଷର ଶିଶୁ କନ୍ୟା ଯେଉଁଭଳି ଭାବରେ ଟ୍ରେନ୍ରେ ଚଢ଼ୁଥିଲେ ଆଉ ଏହି ସମୟରେ କିଭଳି ଭାବରେ ଇଏ ପରିସ୍ଥିତି ଉପୁଜିଲା ଏବଂ କିଭଳି ଭାବରେ ଘଟଣାଟି ଘଟିଲା, ଅମୂଲ୍ୟ?
ମଧୁସ୍ମିତା, ସିଙ୍ଗାପୁର ରେଳ ଷ୍ଟେସନ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି କି ଯେଉଁଠିକି ଜଣ ମା ରୀତିକା ଚନ୍ଦନା ଓ ଝିଅ ହସ୍ତିନା ଚନ୍ଦନା, 4 ବର୍ଷର ଝିଅ, ଦୁଇ ଜଣଙ୍କ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସେମାନେ ତାଙ୍କ ନିଜ ଘର ହେଉଛି ଟିଟଲାଗଡ଼ର କାଞ୍ଜୁରୀ। ସେମାନେ ରାୟଗଡ଼ା ସହର ନିକଟରେ ଥିବା ପେଣ୍ଟା ଗାଁକୁ ଜଣଙ୍କର ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ ଏବଂ ସେମାନେ କୋରବା ଟ୍ରେନରେ ଯେତେବେଳେ ଫେରୁଥିଲେ, ସେତେବେଳେ ଟ୍ରେନ ଚଢ଼ିବା ସମୟରେ ଟ୍ରେନ ଯାଇଥିଲା। ଜବରଦସ୍ତି ସେମାନେ ଉଦ୍ୟମ କରିଥିଲେ ଟ୍ରେନରେ ଚଢ଼ିବାକୁ, ୟା ଭିତରେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଏଥିରେ ମା ରୀତିକା ଚନ୍ଦନା ତାଙ୍କର ଦୁଇ ହାତ ଓ ଗୋଡ଼ କଟିଯାଇଛି। ସେଇଭଳି ହସ୍ତିନା ଚନ୍ଦନା, ଯିଏ 4 ବର୍ଷର ଝିଅ, ତାଙ୍କର ଡାହାଣ ହାତ ଓ ଗୋଡ଼ କଟିଯାଇଛି। ଦୁଇ ଜଣ ପ୍ରଥମେ ଏମାନଙ୍କୁ ଆରପିଏଫ ଉଦ୍ଧାର କରିଥିଲେ। ଉଦ୍ଧାର କରି ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ହିଁ ସେମାନଙ୍କର ବହୁତ ରକ୍ତସ୍ରାବ ହୋଇଥିଲା ଏବଂ ସେମାନେ ଅଚେତ ପଡ଼ିଥିଲେ। ଆଉ ଏଇଭଳି ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା ଏବଂ ରକ୍ତସ୍ରାବ, ମାଙ୍କର ରକ୍ତସ୍ରାବ ବନ୍ଦ ହେଲା ନାହିଁ। ତାଙ୍କୁ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଅଛି, ମଧୁସ୍ମିତା।
ବିଲକୁଲ ଅମୂଲ୍ୟ, ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି, ଏବେ ବି ଚିକିତ୍ସା ଚାଲିଛି। ପରିବାର ଲୋକେ କେହି ପହଞ୍ଚିଲେଣି? ସେମାନଙ୍କର ଯେଉଁଭଳି ଭାବରେ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଘରେ କେହି ରହିଥିବେ, ତାଙ୍କୁ ଯୋଗାଯୋଗ କରାଗଲାଣି? ସେମାନେ କେହି ପହଞ୍ଚିଲେଣି?
ସେ ଯୋଉ ଆସିଥିଲେ ପେଣ୍ଟା ଗାଁକୁ ଆସିଥିଲେ, ଯାହାର ଦଶା ଖଟିବାକୁ ଆସିଥିଲେ, ସେମାନେ ସେ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ ଯାହା ଘରକୁ ଆସିଥିଲେ, ସେ ପରିବାର ବର୍ଗ ଡାକ୍ତରଖାନାରେ ପହଞ୍ଚିଥିଲେ। ତାଙ୍କୁ ସୂଚନା ଦିଆହେଇଥିଲା ଏବଂ ସେଠାରେ ଯୋଉମାନେ ଅନ୍ୟ ଯୋଉମାନେ ବି ଖବର ପାଇବା ପରେ ତାଙ୍କର ଅନ୍ୟାନ୍ୟ ସମ୍ପର୍କୀୟ ଏବଂ ବନ୍ଧୁବର୍ଗ ସମସ୍ତେ ଡାକ୍ତରଖାନା ପହଞ୍ଚିଲେ। ସେଇ ସମୟ ତା ପୂର୍ବରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କର ଯୋଉ ନିଜର ଘର ଅଛି ଟିଟଲାଗଡ଼ ନିକଟ କାଞ୍ଜୁରୀ ଗାଁ, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ସେମାନେ ବ୍ରହ୍ମପୁର ଡାକ୍ତରଖାନାରେ ପହଞ୍ଚିବେ। ବର୍ତ୍ତମାନ ସେମାନେ ରାସ୍ତାରେ ଅଛନ୍ତି। ରାୟଗଡ଼ାରୁ ବ୍ରହ୍ମପୁର 210 କିଲୋମିଟର। ବର୍ତ୍ତମାନ ସେମାନେ ଆମ୍ବୁଲାନ୍ସରେ ଯାଉଛନ୍ତି ଏବଂ ଆମ୍ବୁଲାନ୍ସରେ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯାଇଛି ଓ ସାଙ୍ଗରେ ଜଣେ ଡାକ୍ତର ମଧ୍ୟ ଯାଇଛନ୍ତି।
ଦୁଃଖଦ କଥା ଇଏ, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଲୋକ ସତର୍କ ହେଉନାହାନ୍ତି। ଯେତେବେଳେ ଟ୍ରେନ୍ଟି ଚାଲିବା ଅବସ୍ଥାରେ ଚଢ଼ୁଥିଲେ ଏବଂ ସେହି ସମୟରେ ମା ଏବଂ ଝିଅ ଯେଭଳି ଭାବରେ ହାତ ଗୋଡ଼ କଟି ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ଦିଆଯାଉଛି, କିନ୍ତୁ ମାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଥିଲେ।